Welcome to Study Hub Odia. ଆଜି ଆମେ ପଢ଼ମା ନବୋଦୟର କ୍ଲାସ୍ 5ର ପ୍ରବେଶିକ ପରୀକ୍ଷା ଯେନ୍ ଅଛେ, ନବୋଦୟ ଏଣ୍ଟ୍ରାନ୍ସର ପ୍ରଥମ ଅଧ୍ୟାୟ ଗଣିତର ସଂଖ୍ୟା ପଢ଼ମା, ଯେନ୍ଟାକି ସାହାଯ୍ୟକାରୀ ହେବା କ୍ଲାସ୍ 5 ଲାଗି, ଯେନ୍ମାନେ ଏଣ୍ଟ୍ରାନ୍ସ ଦେବେ ଆଉ ନବୋଦୟରେ ଜଏନ୍ କରବାର୍ ଲାଗି ଇଚ୍ଛା ରଖୁଛନ୍ ତାକର୍ ଲାଗି। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟା ଭଲ ଲାଗଲେ ଲାଇକ୍, କମେଣ୍ଟ କରବେ ଆଉ ଷ୍ଟଡି ହବ୍ ଓଡ଼ିଆ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରବେ। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଗଣିତରେ ସବୁ ସଂଖ୍ୟା ଅଛି 10ଟି ଅଙ୍କ, 10ଟି ଅଙ୍କ ନା 1, 2, 3, 4, 5, 6, 7, 8, 9, 9ଟା, ଆଉ ଗୋଟେ ଅଛି 0। ଏହା ହେଉଛି 10ଟା ଅଙ୍କ। ଯାହା ବି ଅଙ୍କ ଅଛି ସବୁ ଏଇ 10ଟା ଅଙ୍କକେ ନେଇକରି ହିଁ ସଂଖ୍ୟା ସବୁ ହେଇଛେ। ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟାକୁ କ'ଣ କୁହାଯାଏ ନା ପ୍ରକୃତ ସଂଖ୍ୟା କୁହାଯାଏ, ଯାହାକି 1ରୁ ଆରମ୍ଭ ହୁଏ, 1, 2, 3, 4 ଏମିତି ଯିବ, ଅସଂଖ୍ୟ ଯିବ। ଶୂନ ପ୍ରକୃତ ସଂଖ୍ୟା ବା ଗଣନ ସଂଖ୍ୟା ମଧ୍ୟରେ ଆସେ ନାହିଁ, କିନ୍ତୁ ସେ ଗୋଟିଏ ଅଙ୍କରେ ଆସିବ। ଯେହେତୁ ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ ଆସିବ, କିନ୍ତୁ ଗଣନ ସଂଖ୍ୟା କହିଲେ ଶୂନ ଆସିବ ନାହିଁ। ଗଣନ ସଂଖ୍ୟା ବା ପ୍ରକୃତ ସଂଖ୍ୟା 1ରୁ ଆରମ୍ଭ ହୁଏ, ପ୍ଲସ୍ +1, +2 ଏମିତି 1ରୁ ଆରମ୍ଭ ହୋଇକି ତାହା ଅସଂଖ୍ୟ ପର୍ଯ୍ୟନ୍ତ ଯାଏ। ଅଙ୍କର ଦୁଇଟି ମାନ ଅଛି, ବାସ୍ତବ ସଂଖ୍ୟା ଏବଂ ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟ, ଦୁଇଟି ମାନ ତାର ଅଛି। ଯେଉଁ ଅଙ୍କର ମୂଲ୍ୟ କେବେ ହିଁ ବଦଲେ ନାହିଁ, ତାହାକୁ ବାସ୍ତବ ସଂଖ୍ୟା କୁହାଯାଏ। ଗୋଟେ ଏକ୍ଜାମ୍ପଲ ନେବା, 1204। ଏଠି 4ର ମାନେ ଯଦି ବାସ୍ତବରେ ଦେଖିବା, ଏହା 4 ଅଟେ, ଏହା 0, ଏହା 2, ଏହା ବାସ୍ତବ ହେଉଛି 2, କିନ୍ତୁ ସ୍ଥାନୀୟ ମୂଲ୍ୟ ଯଦି କରିବା ଏହା ହେଇଯିବ 200, କାରଣ ଏହା ଏକକ ଦଶକ ଶତକ ଘରେ ଅଛି, ତ ତାର ସ୍ଥାନୀୟ ମୂଲ୍ୟ ହେଇଯିବ 200, କିନ୍ତୁ ବାସ୍ତବ ମୂଲ୍ୟ ହେଉଛି 2, ସ୍ଥାନୀୟ ମୂଲ୍ୟ ହେଇଯିବ 200। ଗଣନ ସଂଖ୍ୟା ସାଥିରେ ଶୂନକୁ ମିଶାଇ ସବୁଗୁଡ଼ିକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା ହେଉଛି 1ରୁ ଆରମ୍ଭ ହେଉଛି ଅସଂଖ୍ୟ ପର୍ଯ୍ୟନ୍ତ। ଯଦି ଆମେ ତା ମଧ୍ୟରେ ଶୂନ ମିଶାଇବା, ତାହେଲେ ତାହା ପୂର୍ଣ୍ଣ ସଂଖ୍ୟାରେ ପରିଗଣିତ ହୋଇଯିବ। ତ ଶୂନରୁ ଆରମ୍ଭ କଲେ ହେଲେ ତାହା ପୂର୍ଣ୍ଣ ସଂଖ୍ୟାରେ ଆସିଯିବ। ତ ଏବେ ଉଦାହରଣ କରିବା। ଉଦାହରଣ 1 ଅଛି 24083, 24083ରେ 2ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତର୍ଫଳ କେତେ? 2ର ସ୍ଥାନୀୟ ମୂଲ୍ୟ ହେଉଛି ଏଠି ଏକକ, ଦଶକ, ଶତକ, ହଜାର, ଅୟୁତ, 2 ଅୟୁତ। 2ରେ କେତୋଟି ଶୂନ ଲାଗିବ ନା 2 ପରେ ଯେତୋଟି ଅଙ୍କ ଅଛି, ଚାରୋଟି ଅଙ୍କ ଅଛି, ତ ଚାରୋଟି ଶୂନ ଲାଗିବ। ଏବଂ ପ୍ରକୃତ ମୂଲ୍ୟ ହେଉଛି 2ଟା, ଯେହେତୁ 2, ତାର ପ୍ରକୃତ ମୂଲ୍ୟ 2 ହିଁ ହେବ। ଅନ୍ତରଫଳ କଲେ କହିଲେ ଆମେ କ'ଣ ବୁଝିବା ନା ବିୟୋଗ କରିବା। 0ରୁ 2 ଯିବ ନାହିଁ, ଏଠୁ ଗୋଟେ ଆଣିବା, ଏଠୁ ଆଣିବା, ଡାଇରେକ୍ଟ 2 ନେବା, ଏଠି 10, ତାପରେ ନେବା 9 ହେଇଯିବ ଏଠି, ଏଠି 10 ପରେ ପୁଣି ଏଠି 9, ପୁଣି ଏଠି 10 ହେବ, ଏଠି 9 ଥିବ। ତ 10ରୁ 2 ଗଲେ 8, ଏଠି ସବୁ 9 9 9 ସବୁ ଥିବ, ତ 9 ସବୁ ତଳକୁ ଓହ୍ଲେଇ ଆସିବ, 9 9 9, ଏଠୁ 1 ଯାଇଛି, ଏଠି ଥିବ 1, ତ ଆନ୍ସର ଆସିଯିବ 19,998। 24,083 ଯେଉଁ ଅଛି, 2ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟ, ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତର୍ଫଳ ହେଇଯିବ 19,998। ଏବେ ଯିବା ଉଦାହରଣ 2କୁ। 7002, 7002 କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଲେଖ। ଯେତେବେଳେ ବି ଆମେ ବଡ଼ ସଂଖ୍ୟା ଲେଖିବା, ବଡ଼ରୁ ସାନ ସଂଖ୍ୟା ପର୍ଯ୍ୟନ୍ତ ଲେଖିଦେବା। ଏଠି 4 ଅଙ୍କ, 5 ଅଙ୍କ କିଛି କହିନି, ତ ସବୁ ଅଙ୍କକୁ ଆମେ ଥରେ ଲେଖା ବ୍ୟବହାର କରିବା। ତ ବଡ଼ ସଂଖ୍ୟା ହେଇଯିବ, ବଡ଼ ଅଛି ସବୁଥିରୁ 7, ତାପରେ ଅଛି 2, ତାପରେ ଦୁଇଟି ଶୂନ ଅଛି, ତ ଆମେ ଦୁଇଟି ଶୂନ ଲଗେଇ ପାରିବା। ଏହା ହେଇଯିବ ସବୁଠାରୁ ବଡ଼ ସଂଖ୍ୟା 7002। କେବଳ ଚାରୋଟି ଅଙ୍କକୁ ନେଇ ବଡ଼ ସଂଖ୍ୟା ହେବ 7200। ଏବେ କରିବା ଉଦାହରଣ 3। କୌଣସି ସଂଖ୍ୟାକୁ 6ରେ ଭାଗ କଲେ ଭାଗଫଳ 8 ଓ ଭାଗଶେଷ 2 ମିଳେ। ଗୋଟିଏ ସଂଖ୍ୟା ମାନେ ତାହା ହେଉଛି ଭାଜ୍ୟ। ଯଦି ଆମେ 6ରେ ଭାଗ କରିବା, 6 ଭାଜକ, ଭାଗଫଳ 8 ଆସିବ, ଭାଗଶେଷ କେତେ ଆସିବ ନା 2 ଆସିବ। ଭାଜ୍ୟ ବାହାର କରିବାର ସହଜ ଫର୍ମୁଲା ହେଉଛି ଭାଜକ ଗୁଣନ ଭାଗଫଳ କରିବା, ଭାଜକ ଗୁଣନ ଭାଗଫଳ କରିବା ଏବଂ ଭାଗଶେଷ କ'ଣ କରିବା ନା ଯୋଗ କରିବା। ଭାଜକ ଓ ଭାଗଫଳକୁ ଗୁଣନ କରିବା। ଏଠି ଯେମିତି 6 ଗୁଣ 8 ଯୋଗ ହେଇଯିବ ଭାଗଶେଷ 2। 6 ଗୁଣ 8କୁ ପ୍ରଥମ କରିବା, 6 ଅଷ୍ଟା ହେଇଯିବ 48 ଯୋଗ 2, 48 2 50, ତ ଏହାର ସଠିକ ଉତ୍ତର ହେଇଯିବ 50। ଏବେ ଆମେ ଅଭ୍ୟାସ କାର୍ଯ୍ୟ ବା ନମ୍ବରକୁ କରିବା। ଏଠି 25ଟା ନମ୍ବର ଅଛି ସଂଖ୍ୟାରେ, 25 ନମ୍ବର ଅଛି। ପ୍ରଥମେ ଆମେ 25 ନମ୍ବରକୁ କରିବା। ନମ୍ବର 1, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? ଯେତେବେଳେ ଆମେ କୌଣସି ସଂଖ୍ୟାରେ ଥିବା ଯେତେ ଅଙ୍କ ବି ହଉ, ବୃହତ୍ତମ ଲେଖିଲା ବେଳେ ଆମେ 9ର ବ୍ୟବହାର କରିବା, 9 9 9 9। ତ ଚାରି ଅଙ୍କ ବୃହତ୍ତମ ଚାରୋଟି 9, 9999। ଅପସନ୍ ନମ୍ବର 2 ରାଇଟ୍ ଆନ୍ସର ହେଇଯିବ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସେହିପରି 9 9 9 9, ପାଞ୍ଚଟି 9 ହେଇଯିବ, 9 ଅୟୁତ 9999। କ୍ଷୁଦ୍ରତମ ଲେଖିଲା ବେଳେ ଆମେ 1ର ବ୍ୟବହାର ପ୍ରଥମେ କରିବା। ସପୋଜ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଲେଖିବା, 1ରେ କେତୋଟି ଶୂନ ଦେବା ନା ତିନୋଟି ଶୂନ ଦେବା। ଏହା ହେଇଯିବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ପାଞ୍ଚ ଅଙ୍କ କ୍ଷୁଦ୍ରତମ, 1ରେ ଆମେ ଚାରୋଟି ଶୂନ ଲଗେଇବା। 1 ଗୋଟିଏ ଅଙ୍କ, ଚାରୋଟି ଶୂନ ମାନେ ଚାରୋଟି ଅଙ୍କ, ତ ଟୋଟାଲ ହେଇଗଲା ପାଞ୍ଚଟି ଅଙ୍କ। ତ ପାଞ୍ଚ ଅଙ୍କ ବିଶିଷ୍ଟ ଏହା କ୍ଷୁଦ୍ରତମ ହେଇଗଲା। ଏମିତି ଭାବେ ଆମେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଢ଼ି ପାରିବା। ଏବେ ଯିବା ନମ୍ବର 2କୁ। ନମ୍ବର 2, 6ରେ ଚାରୋଟି ଶୂନ ଅଛି, ତାପରେ 7 ଅଛି, ମାନେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 6 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ହେଉଛି ଏଠି ଆମେ 6 ଲକ୍ଷ, ଯେହେତୁ ଲକ୍ଷ ସ୍ଥାନରେ 6 ଅଛି। ନହେଲେ କରିପାରିବା 6 ପରେ ଯେତୋଟି ଅଙ୍କ ଅଛି ସେତୋଟି ଶୂନ ଦେବା, 6 ପରେ ପାଞ୍ଚଟି ଶୂନ ଦେବା, ତ ଏହା ହେଇଯିବ 6 ଲକ୍ଷ। Option number A right answer ଏହାର ହେବ। ନମ୍ବର 3, 57,340ରେ 5ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? 57,340, 5ର ପ୍ରକୃତ ସ୍ଥାନୀୟ ମୂଲ୍ୟ ହେଉଛି 5 ଅୟୁତ, ଏକକ, ଦଶକ, ଶତକ, ହଜାର, ଅୟୁତ, 5 ଅୟୁତ ହେଉଛି ଏହାର ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ 5 ଅଟେ। ତ ଆମେ ଏହାକୁ କ'ଣ କରିବା ନା ବିଯୋଗ କରିବା। 10ରୁ 5 ଗଲେ 5 ହେଇଯିବ। ଏଠି ସବୁ 9 9 9 ଥିବ, ତ ତିନୋଟି 9 ଏଠି ଥିବ, ଚାରିଟି 4 ହେଇଯିବ। ତ ଆମେ ଯେତେବେଳେ ସ୍ଥାନୀୟ ମୂଲ୍ୟ କରିବା, ତାର ଅନ୍ତର୍ଫଳ କରିବା, ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟ, ତ ହେଇଯିବ 49,995, ଅପସନ୍ ନମ୍ବର ଏ। ଏବେ କରିବା ନମ୍ବର 4କୁ। ନମ୍ବର 4, 13,020ରେ 3 ଓ 2 ସ୍ଥାନୀୟ ମାନର ଅନ୍ତର୍ଫଳ କେତେ? 3ର ସ୍ଥାନୀୟ ମାନ ହେଉଛି 3000, ଏକକ, ଦଶକ, ଶତକ, ହଜାର, 3000। 2ର ସ୍ଥାନୀୟ ମାନ ହେଉଛି 20, ଦଶକ ଘରେ ଅଛି 2 ଦଶ ମାନେ 20। ବିଯୋଗ ଫଳ କରିବା, 0ରୁ 0 ଗଲେ 0, ଏଠୁ ଗୋଟେ ଆଣିଲେ 10 ହେବ, ଏଠି ପୁଣି ଏଠି ଆସିଲେ ଏଠି 10, ଏଠି 9 ଥିବ, ତ 10ରୁ 2 ଗଲେ 8, ଏଠି 9 ଥିବ 9, 3ଟି ଥିବ 2, 3ରେ 2 ଥିବ, ଯେହେତୁ ଗୋଟେ ଉଧାର ଯାଇଛି, ତ 2980, option number A right answer ହେବ। 3ରେ ମଧ୍ୟ option number A right answer ଥିଲା, 2ରେ ବି, ସରି, 4 ନମ୍ବରରେ ବି ଅପସନ୍ ନମ୍ବର 8 ହେଉଛି, ଅପସନ୍ ନମ୍ବର 1 ହେଉଛି ରାଇଟ୍ ଆନ୍ସର। ନମ୍ବର 5, 36,036ରେ ଥିବା ଦୁଇଟି 6ର ସ୍ଥାନୀୟ ମାନର ବିଯୋଗ ଫଳ କେତେ? 36,036, ଦୁଇଟି 6 ଥିବା ବିଯୋଗ ଫଳ କେତେ? 6ର ମୂଲ୍ୟ ହେଉଛି ଏଠି 6000 ଏବଂ ଏହି 6ର ମୂଲ୍ୟ ହେଉଛି 6 ଏକକ, ମାନେ ଖାଲି 6 ହେବ। ବିଯୋଗ କଲେ 10 ନୁ 6 ଗଲେ 4, ଏ 2 3 9, 9 ଥିବ, 9 9 ଏବଂ 6ରେ ଥିବ କେତେ ନା 5, ତ 5994, option number C, option number C ଏହାର ସଠିକ ଉତ୍ତର। ଏବେ ଯିବା ନମ୍ବର 6କୁ। 87,534, 87,534ରେ 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର କେତେ ଗୁଣ? ଆଚ୍ଛା, 7ର ସ୍ଥାନୀୟ ମୂଲ୍ୟ ତାର ପ୍ରକୃତ ମୂଲ୍ୟର କେତେ ଗୁଣ? 7 କେଉଁ ସ୍ଥାନରେ ଅଛି ଏଠି ନା ହଜାର ସ୍ଥାନରେ ଅଛି, ତ ତାର ସ୍ଥାନୀୟ ମୂଲ୍ୟ ହେଉଛି 7000, ପ୍ରକୃତ ମୂଲ୍ୟ ହେଉଛି 7। ତ 7 ଏବଂ 7000 କେତେ ଗୁଣ? ହଜାରେ ଗୁଣ। କେତେ ଗୁଣ? 1000 ଗୁଣ ଅଧିକ ଅଛି, 1000 ଗୁଣ ହେବ, ହଜାରେ ଗୁଣ। ଅପସନ୍ ନମ୍ବର 3, ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର, ଅପସନ୍ ନମ୍ବର 3। ଠିକ ଅଛି। ଏବେ ଯିବା ନମ୍ବର 7କୁ। ଅଙ୍କରେ ଲେଖିବା 70,007। 70,000, 70,000 କହିଛି, ତ 70,000 ମାନେ ହେଉଛି 70 ତାପରେ ହଜାର, ତ ଏହା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ପ୍ରଥମେ ଜାଣିବା ପାଞ୍ଚ ଅଙ୍କ ବିଶିଷ୍ଟ ଏହା ସଂଖ୍ୟା ହେବ, ତ 4 ଅପସନ୍ ବିଲକୁଲ ଭୁଲ ଉତ୍ତର, 4 ଅପସନ୍ ହେବ ନାହିଁ। 70,070, 70,070, ଏହା ଦେଖନ୍ତୁ 70,007, ତ ଅପସନ୍ ନମ୍ବର 1 ବି ହେବ ନାହିଁ। ଏହା 70,700, ଏହା ବି ତ 70,000 70 ଠିକ୍ ଅଛି, 70,070। ତ ଏକକ ଦଶକ ହେଲା, ଏଠି ଶତକରେ ନା କେତେ ଲାଗିବ ନା ଶୂନ ଲାଗିବ। ତ ଏହା ହେଇଯିବ ଏହାର ପ୍ରକୃତ ଉତ୍ତର। ନମ୍ବର 13କୁ ଯିବା ଏବେ। ନମ୍ବର 8। 13କୁ କେତେ ଥର ମିଶାଇଲେ 91 ହେବ? 91 ହରଣ ଆମେ 13 କରିପାରିବା। 13 ସତା ହେଉଛି 91। ତ 13କୁ ଆମେ କେତେ ଥର ମିଶାଇବା ନା 7 ଥର ମିଶାଇବା। Option number A right answer. ଏବେ ଯିବା ନମ୍ବର 9କୁ। 20 ଓ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେ ଦୁଇଟି ଗୁଣନୀୟକ ହେଉଛି 1 ଓ ସେହି ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତ 20 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ହେଉଛି ଗୋଟେ ହେଇଯିବ 23, 23, ଆଉ ଗୋଟେ ହେଇଯିବ 29। ତ 20ରୁ 30 ମଧ୍ୟରେ କେବଳ ଦୁଇଟି ମୌଳିକ ସଂଖ୍ୟା ଅଛି, ତାର ଯୋଗଫଳ କରିବା। 9 3 12, 2 ହାତରେ 1, 2 2 4 5, 52, 52। Option number A right answer. Option number A ହେଉଛି ରାଇଟ୍ ଆନ୍ସର। 9 ନମ୍ବରର 20 ଓ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ ହେଉଛି 52। ଏବେ ଯିବା 10 ନମ୍ବରକୁ। ନମ୍ବର 10, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ ଆମେ 176 ହରଣ 12କୁ କରିବା। 12 ଏକେ 12, 7 ନୁ 2 ଗଲେ 5, 6 ଗଲେ ହେବା 12 ଚଉ 48, 12 ପଞ୍ଚା 60। ତ 60 ବଢ଼ିଯିବ, ହେବ ନାହିଁ। 12 ଚଉ 48, 16ରୁ 8 ଗଲେ 8। ଦେଖନ୍ତୁ, ଭାଗଶେଷ ହେଉଛି 8। ତ ଆମକୁ ଭାଗଶେଷ କେତେ କରିବାର ଅଛି? ଭାଜକ ସହିତ ସମାନ କରିବାର ଅଛି। ତ 8ରେ କେତେ ଯୋଗ କଲେ ଆଉ 12 ହେବ ନା 8ରେ 4 ଯୋଗ କଲେ 12 ହେବ। 12 କଟାଣ 8, ତା ଅର୍ଥ 8ରେ ଆମେ ଯଦି 4 ଯୋଗ କରିବା, ତାହେଲେ 8ଟି କେତେ ହେଇଯିବ? 12 ହେଇଯିବ। ତ 8 ଯଦି 12 ହେଇଯିବ, ତାହେଲେ 12 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ ଏହି ସଂଖ୍ୟାଟି, ଯଦି ଆମେ ତା ସହିତ 4 ଯୋଗ କରିବା। ତ ଆନ୍ସର ହେଇଯିବ ଅପସନ୍ ନମ୍ବର 1। ଅପସନ୍ ନମ୍ବର 1 ଆନ୍ସର ହେଇଯିବ 4। ଏବେ ଯିବା ନମ୍ବର 11କୁ। ଯଦି ବିଯୋଗ ଥାନ୍ତା, କେତେ ମିଶାଇଲେ କହିଛି, ତ ଆମକୁ 8 ଯୋଉ ଅଛି ତାକୁ 12 କରିବାକୁ ପଡ଼ିବ 4 ମିଶାଇଲେ। ବିଯୋଗ କ୍ଷେତ୍ରରେ କିନ୍ତୁ ଭାଗଶେଷ ଯାହା ହୁଏ, ଭାଗଶେଷ ବିଯୋଗ କରିଦେଲେ ଆନ୍ସର ଆସିଯିବ। ବିଯୋଗ କ୍ଷେତ୍ରରେ କେବଳ ଆମେ ଭାଗଶେଷକୁ ବିଯୋଗ କରିଦେବା। ଯଦି ଏଠାରେ କ୍ୱେଶ୍ଚନ୍ ଥାନ୍ତା 176ରେ କେତେ ବିଯୋଗ କଲେ ତାହା 12 ଦ୍ୱାରା ବିଭାଜ୍ୟ ହେବ, ତ ଆନ୍ସର ଆସିଯିବ କେବଳ 8। କିନ୍ତୁ କେତେ ଯୋଗ କଲେ କହିଛି, ତ 8 ଯୋଉ ଅଛି ଆମକୁ 8କୁ 12 କରିବାକୁ ପଡ଼ିବ। ତ 8 4 ମିଶାଇଲେ 12 ହୁଏ। ତ ଏଥିରେ ଆନ୍ସର ହେଇଯିବ 4। ନମ୍ବର 11, 92,000, 92,092, 92,092। ହଜାର ମାନେ ଆଉ ତିନୋଟି ଅଙ୍କ ଏଠି ଲାଗିବ। ଯେହେତୁ 92 କହିଛି, ଶତକ ଘରେ ଶୂନ ଲାଗିବ। ଏହା ହେଇଯିବ 92,092, 92092। Option number 2, 92092। Option number 2 ହେବ ଏହାର ସଠିକ ଉତ୍ତର। ଏବେ ଯିବା ନମ୍ବର 12କୁ। ନମ୍ବର 12, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଯେତେ ବି ଅଙ୍କ କହିଛି ଆମକୁ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ ସଂଖ୍ୟା, ଯଦି କେତୋଟି ସଂଖ୍ୟା ଅଛି କ୍ୱେଶ୍ଚନ କରିବ, ତାହେଲେ ଆମେ ଆନ୍ସର 9ରୁ ଷ୍ଟାର୍ଟ କରିବା। ଚାରି ଅଙ୍କ, ତ ଏଥିରେ ଚାରୋଟି ଅଙ୍କ ଲେଖିବା। 9 ପରେ ଆମେ ଶୂନ ରହିବା ତିନୋଟି, ତ ଏହା ହେଇଯିବ ଚାରି ଅଙ୍କ। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ପରେ ଆମେ ଚାରୋଟି ଶୂନ ଦେବା, ତ ଏହା ହେଇଯିବ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9 ପରେ ଦୁଇଟି ଶୂନ ଦେବା, ତ ଏହା ହେଇଯିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି ଅଛି। ପାଞ୍ଚ ଅଙ୍କ 90,000 ବା 9 ଅୟୁତ, ଚାରି ଅଙ୍କ 9000ଟି ଅଛି। ପ୍ରକୃତ ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମରୁ କ୍ଷୁଦ୍ରତମକୁ ବିୟୋଗ କରିବା ଏବଂ ତା ସହିତ ଯୋଗ କରିବା, ଆନ୍ସର 9000 ହିଁ ଆସିବ। ତ ଆନ୍ସର ହେଇଯିବ ଏଠି option number 1 right answer. Number 13, 76307, 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ, ପ୍ରଭେଦ ଅର୍ଥ ହେଉଛି ବିୟୋଗ। 6ର ହେଇଯିବ 6000 ଏବଂ 3ର ହେଇଯିବ 300। ତ ଆମେ 6000ରୁ 300କୁ ବିୟୋଗ କରିବା, ହେଇଯିବ 0 0, 10ରୁ 3 ଗଲେ 7, ଏଠି ଥିବ 5, ତ ଆନ୍ସର ଆସିବ 5700। Option number 3, option number 3 right answer. 14 number, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 10ରୁ 20 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 10ରୁ 20 ମଧ୍ୟରେ ମୌଳିକ 11, 13, 17 ଏବଂ 19। ତ 10ରୁ 20 ମଧ୍ୟରେ 4ଟି ମୌଳିକ ସଂଖ୍ୟା ଅଛି, 11, 13, 17, 19, ସମସ୍ତଙ୍କର ଆମେ ଯୋଗଫଳ କରିବା। 9, 7, 16, 16, 3, 19, 1, 20, ହାତରେ ହେଲା 2, 1, 2, 3, 4, ହାତ 2 6, ତ ହେଇଗଲା କେତେ? 60। ଆନ୍ସର ଆସିଯିବ 60। ଏବେ କରିବା ନମ୍ବର 15କୁ। 25,083, 25,083ରେ 8ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର ପ୍ରଭେଦ। 8ର ସ୍ଥାନୀୟ ମୂଲ୍ୟ 8 ଅଛି ଦଶକ ସ୍ଥାନରେ, ତ 80 ହେଇଯିବ ଏବଂ ପ୍ରକୃତ ମୂଲ୍ୟ 8, 80ରୁ 8 ଗଲେ 72, 72, option number B right answer. Number 16 ଅଛି ଗୋଟେ ସରଳ କରିବା। ନମ୍ବର 16 ଅଛି ଗୋଟେ କ'ଣ ସରଳ କରିବା। -24 ଗୁଣନ -6 ପ୍ଲସ୍ 3, -24କୁ -24 କରିବା, ଗୁଣନ ଏଠି ହେଉଛି -6, ତାପରେ ଏଠି ଚିହ୍ନ ଗୁଣନ ହେବ, ପ୍ଲସ୍ ମାଇନସ୍ ମାଇନସ୍ 3। ଯେତେବେଳେ ସରଳ କରାଯାଏ ବରହ ଗୁମି ଫେରେ କରାଯାଏ, ମାନେ ପ୍ରଥମେ ବନ୍ଧନୀକୁ କ୍ଲିୟର କରାଯାଏ, ପ୍ରଥମେ ବନ୍ଧନୀ ସାରିଲା ପରେ ତାପରେ ଗୁଣନ ହରଣକୁ କରାଯାଏ, ମାନେ ପ୍ରଥମେ ହରଣ, ବନ୍ଧନୀ ପରେ ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିଯୋଗ। ସବୁ ବିଯୋଗ ଚିହ୍ନ ଅଛି, ଗୋଟେ ଗୁଣନ ଚିହ୍ନ ଅଛି, ତ ପ୍ରଥମେ ବନ୍ଧନୀକୁ କରିବା। ତ -24 -24 ହେବ, ଗୁଣନ ମାଇନସ୍ ମାଇନସ୍ 6 ମାଇନସ୍ 3 ହେଇଯିବ -9। ଗୋଟେ ଫର୍ମୁଲା ଅଛି ମାଇନସ୍ ଏ ମାଇନସ୍ ବି, ଏହା ଯୋଗ ବିଯୋଗରେ ଆସୁଛି, ଗୁଣନ ଚିହ୍ନ ନାହିଁ, ଏଥି ମଝିରେ କୌଣସି ଗୁଣନ ଚିହ୍ନ ନାହିଁ, ତ ଏହା ଯୋଗ ବିଯୋଗ କ୍ଷେତ୍ରରେ ହିଁ ଆସିବ। ତ ଉଭୟ ଚିହ୍ନ ମାଇନସ୍ ଥିଲେ ଚିହ୍ନ ମାଇନସ୍ ଦେଇକି ସଂଖ୍ୟାଟି ଯୋଗ ହେଇଯାଏ, ତ ସଂଖ୍ୟାଟି ଏଠି ଏ ପ୍ଲସ୍ ବି ହେଇଯିବ। ଠିକ୍ ସେହିପରି ଏଠି ହେବ ମାଇନସ୍ ଏବଂ ଚିହ୍ନ ମାଇନସ୍ ରହିକି ସଂଖ୍ୟା ଯୋଗ ହେଲେ 6 3 9। ଏବେ ଉଭୟ ସଂଖ୍ୟାକୁ ଗୁଣନ କରିବା, ଗୁଣନ କ୍ଷେତ୍ରରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 24 ଇଣ୍ଟୁ 9 କଲେ ହେଇଯିବ ଆମର, 24 ଇଣ୍ଟୁ 9 କଲେ ହେଇଯିବ 216। ତ ଆନ୍ସର ଆସିବ +216, answer number option number 3 right answer, 216 ଅଛି ତାର ରାଇଟ୍ ଆନ୍ସର। ନମ୍ବର 17, 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ହେବ? 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ ହେବ? ତ ଆମେ 200କୁ 17 ଦ୍ୱାରା ହରଣ କରିବା। 200 ହରଣ 17, 17 ଏକେ 17, ଏଠି ଆସିଲା 3 0, 17 ଦୁନେ 34 ଯିବ ନାହିଁ, 17 ଏକେ 17, ତ ଆନ୍ସର ଆସିବ ଏଠି 13। ଯଦି ଆମେ 13 ବିଯୋଗ କରିବା, ଭାଗଶେଷ ଯେତେ ତାକୁ ବିଯୋଗ କରି ଡାଇରେକ୍ଟଲି ପାରିବା, ତ 200ରୁ 13 ବିୟୋଗ କଲେ ହେଇଯିବ 187। ନହେଲେ ଆମେ 13ରେ 4 ଯୋଗ କଲେ ତାହା 17 ହେଇଯିବ। 13ରେ 4 ଯୋଗ କଲେ ମଧ୍ୟ ତାହା 17 ହେଇଯିବ। ତ 4 ଯୋଗ କଲେ 17 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସଂଖ୍ୟା ଛିଡ଼ି ପାରିବ। ତ ଆମେ 200ରେ 4 ଯୋଗ କରି 204 କରିପାରିବା। ତ 187 ଓ 204, ତ 200ର ନିକଟରେ କିଏ ଅଛି ନା 204 ଅଛି। 187 ଓ 204 ମଧ୍ୟ ନିକଟତମ ଅଛି 204। ତ 204 ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ 17 ଦ୍ୱାରା। ନହେଲେ ଆମେ ଆନ୍ସର ପଟୁ ମଧ୍ୟ କରିପାରିବା। 200ର ନିକଟବର୍ତ୍ତୀ 170 ଛିଡ଼ୁଛି, କିନ୍ତୁ ଆ ପାଶରେ ହେବ। ତ 200 ପାଖାପାଖି 204 ଅଛି। ତ 204 17 ଦ୍ୱାରା ଯଦି ଛିଡ଼ୁଛି, ତାହେଲେ ତାହା ହେଇଯିବ ଆନ୍ସର। ଆମେ ଆନ୍ସର ଆଡ଼ୁ ଦେଖିକି ମଧ୍ୟ କରିପାରିବା ସମାଧାନ। ଏବେ ଯିବା ନମ୍ବର 18କୁ। କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ତ ଭାଜ୍ୟ ଜାଣିବା ପାଇଁ ଆମେ ଭାଜକ ଗୁଣନ ଭାଗଫଳ କରିବା ଓ ଯୋଗ କରିବା ଭାଗଶେଷକୁ। ତ 25 ଗୁଣ ଆମେ ଯଦି 12 କରିବା, 25 ଗୁଣ 12 ଯଦି କରିବା, ଗୁଣନ 12 ସିଧା ସିଧା ଆମେ କରିପାରିବା। 25 ଗୁଣ 12 କଲେ ଆମର ଆନ୍ସର ହେଇଯିବ 12 ପଞ୍ଚା 60, 0, ହାତରେ ହେଲା 6, 12 ଦୁଣେ 24, 6, 30, 300 ବାହାରିଲା। ଏବଂ ଯଦି ଆମେ ଭାଗଶେଷକୁ ଯୋଗ କରିବା, 8କୁ ଯୋଗ କରିବା, 8, ତ ଆନ୍ସର ହେଇଯିବ 308। ତ 308 ହେବ ଏହାର ପ୍ରକୃତ answer, option number A right answer ହେବ। ନମ୍ବର 19, କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? ଏନ୍ ସବୁବେଳେ 0ରୁ ବଡ଼ ହୁଏ। ଏନ୍ ସବୁବେଳେ 0ରୁ ବଡ଼ ହୁଏ। ତ ଅପସନ୍ ନମ୍ବର 4 ହେବ ସଠିକ ଉତ୍ତର। ଏନ୍ ହେଉଛି ପ୍ରକୃତ ସଂଖ୍ୟା, ଯାହାକି 1ରୁ ଆରମ୍ଭ ହୁଏ। ତ 1ରୁ ଯେହେତୁ ଆରମ୍ଭ ହେଉଛି, ତାହା 0ରୁ ବଡ଼ ଅଛି, 0 ସହିତ ସମାନ ନୁହେଁ କିମ୍ବା 0ରୁ ସାନ ନୁହେଁ। ତ ଅପସନ୍ ନମ୍ବର 4 ହେବ ଏହାର ସଠିକ ଉତ୍ତର, ଅପସନ୍ ନମ୍ବର 4। ଏବେ ଯିବା ନମ୍ବର 20। ନମ୍ବର 20, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 5 ଅଙ୍କ ବୃହତ୍ତମ ହେଉଛି 9 ଅୟୁତ 9999, 5ଟି 9, ଏବଂ 4 ଅଙ୍କ ବୃହତ୍ତମ ହେଉଛି 4ଟି 9। ଏହାର ଯୋଗଫଳ ଆମେ କ'ଣ କରିବା ନା ଯୋଗ କରିବା।
9 9 18, 8, ହାତରେ 1, ପୁଣି 9 9 18, ହାତରେ 19, 9, ପୁଣି 1, 9 9 18, ହାତରେ 19, ପୁଣି ହାତରେ 1, 9 9 18, ହାତରେ 1, 19, 9, ହାତ 1, 10। 109998, 109998, option number 2। Option number 2 ହେଉଛି ଏହାର ସଠିକ ଉତ୍ତର। କେବଳ ଏକକ ଅଙ୍କକୁ ଦେଖି ଆମେ କହିପାରିବା। 9 9 18, ଏକକ ଅଙ୍କ ହେଉଛି 8। ଏଠି କେବଳ ଏକକ ଅଙ୍କ 8 ଅଛି ଅପସନ୍ ନମ୍ବର 2ରେ, ତ ଅପସନ୍ ନମ୍ବର 2 ସଠିକ ଉତ୍ତର ହେବ। ନମ୍ବର 21, 454503କୁ ବ୍ୟବହାର କରି ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରୋଟି ଅଙ୍କ ଅଛି ଏବଂ ପାଞ୍ଚ ଅଙ୍କ ସଂଖ୍ୟା କହିଛି, ତ ଆମେ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବା। ଯେହେତୁ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା, 0 ପ୍ରଥମେ ବ୍ୟବହାର କରିପାରିବା ନାହିଁ, କିନ୍ତୁ 0କୁ ଆମେ ଦୁଇଥର ବ୍ୟବହାର କରିବା। 0କୁ ଦୁଇଥର ଓ ବାକି ଅଙ୍କକୁ ଥରେ ଥରେ ବ୍ୟବହାର କରିପାରିବା। ତ 1, 2, 2, 4, 5 ଅଙ୍କ ସଂଖ୍ୟା ହେଇଯିବ। କିନ୍ତୁ 0 ଆରମ୍ଭ ଲେଖିପାରିବା ନାହିଁ। କ'ଣ ଲେଖିବା? 0ରୁ ଟିକେ ବଡ଼ ଯାଉଛି 3, 3କୁ ପ୍ରଥମେ ଲେଖିବା, ତାପରେ 0କୁ ଦୁଇଥର ଲେଖି ସାନରୁ ବଡ଼ କ୍ରମରେ ଲେଖିଦେବା। ତ ଏହା ହେଇଯିବ 30,045। କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 30,045, ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ହେଇଯିବ ଏହାର ସଠିକ ଉତ୍ତର। ଏବେ ଯିବା ନମ୍ବର 22କୁ। ନମ୍ବର 22, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟା। ଅଭାଜ୍ୟ ସଂଖ୍ୟା ହେଲେ ଯାହା ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 99। ଯଦି ଅପସନରେ ଅଛି 99, ତାହେଲେ ଆନ୍ସର ହେଇଯିବ 99। ଅପସନରେ ଅଛି ନମ୍ବର 4। ବୃହତ୍ତମ କହିଛି, ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମରୁ ହିଁ ଷ୍ଟାର୍ଟ କରିବା। ଏବେ ଯିବା ନମ୍ବର 23କୁ। କେଉଁ ସଂଖ୍ୟାଟି 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? କିଛି ଭାଗଶେଷ ରହିଯିବ। ତ 7ର ଗୁଣିତକ 35, ଏହା ଆନ୍ସର ହେବ ନାହିଁ। 28 ମଧ୍ୟ ଆନ୍ସର ହେବ ନାହିଁ, 42 ହେବ ନାହିଁ, 45 ହେବ। ତ ଯଦି 45କୁ ଆମେ ଭାଗ ଦେବା 7ରେ, ତ ଭାଗଶେଷ କିଛି ରହିବ। ତ ଆନ୍ସର ହେଇଯିବ 45। ନମ୍ବର 24, 50ରୁ କମ୍ ତିନିଟି ଗୁଣନକ ଥିବା ସଂଖ୍ୟା କିଏ? ଅପସନ୍ ଅଛି 35, 49, 14, 42। 35ରେ ବହୁତ ଗୁଣନକ ଅଛି, 1 ହେବ, 5 ହେବ, 7 ହେବ ଏବଂ 35 ହେବ। ତ ଏହା ଚାରୋଟି ଗୁଣନକ ହେଲା, 49 ହେଇଯିବ। 1, 7 ଏବଂ 49। 1, 7, 49। 49ର କେବଳ ତିନୋଟି ଗୁଣନକ ଅଛି, 1, 7, 49। ତ ଅପସନ୍ ନମ୍ବର 3 ହେବ ଏହାର ରାଇଟ୍ ଆନ୍ସର। ଏବେ ଯିବା ନମ୍ବର 25, ଲାଷ୍ଟ ନମ୍ବର। ସଂଖ୍ୟାର ଲାଷ୍ଟ ନମ୍ବର ହେଉଛି, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଯାହା ହେଇଯିବ 1000 ଓ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯାହା ହେଇଯିବ 99999, ପାଞ୍ଚଟି ନଅ। କହିପାରିବା ଆମେ 9 ଅୟୁତ 9999। ତ ବିଯୋଗ କଲେ 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8 ଏବଂ ଏହା 9, 98,999। ଅପସନ୍ ନମ୍ବର ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ସଂଖ୍ୟା ଯେଉଁ ଟପିକ୍ ଅଛି ନବୋଦୟର, ତାର 25ଟା ନମ୍ବର ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Study Hub Odia. Thank you.